ଆପଣ ବାକି ଯୋଉଠି ହାରିବେ ସେଠି ଇଭିଏମ୍ ଯୋଗୁଁ ଆମେ ହାରିଗଲୁ।
ନା, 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 ସେ କଥା ଉତ୍ତର ମୁଁ କହିବି ନା।
ଇଭିଏମ୍ କୁ ବାହାନା କରି କେତେ ଦିନ ଚାଲିବେ କୃଷ୍ଣ ବାବୁ?
ନାଇଁ, ଇଭିଏମ୍ ବାହାନା ଆମେ କରୁଛୁ କି? ଆମେ ସିଆରପି ଗାର୍ଡ଼ ଦେଖିଲୁ ବା ବିଜ୍ଞାପନ ବଡ଼ ବଡ଼ ଜିରୋ ଆୱାର ଦେଖିଲୁ, ଆମେ କେମିତି ଦେଖିବୁ? ଏବଂ କେମିତି କେନ୍ଦ୍ରୀୟ କର୍ମଚାରୀ କେମିତି ଭୋଟ ଗଣତି ହେବ ପଶ୍ଚିମବଙ୍ଗରେ, ଆମେ ତାହା ଦେଖିଲୁ। ରାଜ୍ୟ କର୍ମଚାରୀଙ୍କ ଉପରେ ଭରସା ନାହିଁ, ଏ ସଂଘୀୟ ବ୍ୟବସ୍ଥାକୁ ଭରସା କରୁନି ନିର୍ବାଚନ କମିଶନ। ଆମେ ଦେଖିଲୁ ସବୁ ଜିନିଷ, ଆମେ କେମିତି ଲୋକଙ୍କୁ ଭରସା କରିବୁ ଆଜ୍ଞା? ଯେତେବେଳେ ନିର୍ବାଚନ କମିଶନର ଯେତେବେଳେ ମାନସିକତା ଏଇଆ, ଆମେ ଗଣତନ୍ତ୍ର ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରୁଛୁ, ଉଦ୍ୟମ କରୁଛୁ, କେଉଁଠି ହେଇଯାଉଛି, କେଉଁଠି ହେଇପାରୁନି। 90% ହେଉନାହିଁ, କାହିଁକିନା ନିର୍ବାଚନ କମିଶନ ତାକୁ ବନ୍ଦ କରୁଛି ଏବଂ 10% ହେଉଛି। 10%କୁ ଆମେ ନେଇକି କହିବା ଯେ ନିର୍ବାଚନ କମିଶନର ଚରିତ୍ର କଥା, ତାହା ଆମେ ଗ୍ରହଣ କରିପାରିବୁନି କି ଭାରତବର୍ଷର କେହି ଲୋକ ଗ୍ରହଣ କରିପାରିବେନି।
ଓକେ, ଠିକ ଅଛି, ଠିକ ଅଛି, ଠିକ ଅଛି। ଅକ୍ଷୟ ସାହୁଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ଆମେ ଦେଖିବା ଯେ ଗୋଟିଏ ପରେ ଗୋଟିଏ ରାଜ୍ୟରେ ଯେଉଁଠିକି ବିଜେପି କ୍ଷମତାକୁ ଆସୁଛି, ଅଧିକାଂଶ ରାଜ୍ୟରେ ଯେଉଁମାନେ ଆଞ୍ଚଳିକ ଦଳ, ଗୋଟେ ଆଞ୍ଚଳିକ ଦଳର ଗୋଟେ ବଡ଼ ଦବଦବା ଥିଲା ସାରା ଭାରତବର୍ଷରେ, କିନ୍ତୁ ପଶ୍ଚିମବଙ୍ଗରେ ଯଦି ବିଜେପି ସରକାରକୁ ଆସୁଛି ଏବଂ ଏଠି ଗୋଟେ ବଡ଼ ଆଞ୍ଚଳିକ ଦଳର ମଧ୍ୟ ପତନ ଘଟିବ। ପୂର୍ବରୁ ଉତ୍ତରପ୍ରଦେଶରେ ଘଟି ସାରିଛି, ଓଡ଼ିଶାରେ ଘଟି ସାରିଛି, ବାକି ରାଜ୍ୟରେ ଘଟି ସାରିଛି ଏବଂ ପଶ୍ଚିମବଙ୍ଗ ମଧ୍ୟ ସେ ତାଲିକାରେ ଯୋଡ଼ି ହେବାକୁ ଯାଉଛି। ଲୋକମାନେ ଆଞ୍ଚଳିକ ଦଳକୁ ପ୍ରତ୍ୟାଖ୍ୟାନ କରିବା ଏବଂ ଜାତୀୟ ଦଳ ଉପରେ ଆସ୍ଥା ସ୍ଥାପନ କରିବା, ଇଏ ହେଉଛି ତାର ଗୋଟେ ବଡ଼ ଉଦାହରଣ। ତା ପଛର କ'ଣ କାରଣ ଆପଣ ଦେଖୁଛନ୍ତି ଏବଂ ଏ ଟ୍ରେଣ୍ଡ ସମ୍ପର୍କରେ କ'ଣ ରହିବ ଆପଣଙ୍କର ମତାମତ, ଯଦି ଆଞ୍ଚଳିକ ଦଳ ଗୋଟିଏ ପରେ ଗୋଟିଏ ରାଜ୍ୟରେ ଯାଉଛନ୍ତି ଏବଂ ଜାତୀୟ ଦଳ କ୍ଷମତାକୁ ଆସୁଛନ୍ତି?
ଦେଖନ୍ତୁ, ଏଇଟା ସବୁବେଳେ ସତ୍ୟ ନୁହେଁ ଏବଂ ଆଜିକା ଡେଟ୍ରେ ବି ଆମେ କହିବା ଏଇଟା ବି ସତ୍ୟ ନୁହେଁ। କାହିଁକି ଯେ ଯେତେବେଳେ ଆମେ ଦେଖୁଛେ କିଛି ଆଞ୍ଚଳିକ ଦଳର ପତନ ହେଉଛି, କିଛି ଆଞ୍ଚଳିକ ଦଳର ମଧ୍ୟ ଅଭ୍ୟୁଦୟ ହେଉଛି। ଆଜି ତାମିଲନାଡୁରୁ ଦେଖନ୍ତୁ, ଗୋଟେ ଆଞ୍ଚଳିକ ଦଳ ଜନ୍ମ ନେଉଛି। ସେ ଆଞ୍ଚଳିକ ଦଳ ହେଲା ଆପଣଙ୍କର ଟିଭିକେ ଏବଂ ଟିଭିକେ ବର୍ତ୍ତମାନ ଭଲ କରୁଛି।